Welcome to my channel SKLR Education. ଆଜି ଆମେମାନେ ତୃତୀୟ ଶ୍ରେଣୀ ଗଣିତ ବହିର ପାଠ 6 ଯୋଡ଼ ଓ ବେଜୋଡ଼ ସଂଖ୍ୟା ଚିହ୍ନିବା। ତଳେ ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ଚିତ୍ରଗୁଡ଼ିକ ଗଣି ଚିତ୍ର ସଂଖ୍ୟାକୁ ଡାହାଣ ପାଖ ଖାଲି ଘରେ ଲେଖ। ତାହେଲେ ଆମେ କ'ଣ କରିବା? ଯୋଡ଼ ଆଉ ବେଜୋଡ଼ ସଂଖ୍ୟା ଚିହ୍ନିବା ପାଠଟିର ସମ୍ପୂର୍ଣ୍ଣ ଆଲୋଚନା କରିବା ଆଉ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଯୋଡ଼ ଆଉ ବେଜୋଡ଼ ସଂଖ୍ୟା କ'ଣ? ଏମିତି ଦୁଇ ଦୁଇଟି ହେଇକି ଦେଖ, ଆଉ କୋଉଟା ଏଇଠି ବଳି ନାହିଁ, ତାହେଲେ ଏଇଟା ହେଲା ଗୋଟେ ଯୋଡ଼ ସଂଖ୍ୟା। ସେମିତି 1, 2, 3, 4, 5, ତାହେଲେ ମାଛ ସଂଖ୍ୟା ହେଲା 5। ତାହେଲେ ଏଠି ମୁଣ୍ଡୁଳା ବୁଲେଇଲେ ଆମେ କ'ଣ ଏଇ ଦୁଇଟା ମାଛକୁ ବୁଲେଇବା, ତାପରେ ଏଇ ଦୁଇଟା ମାଛକୁ ବୁଲେଇବା, କିନ୍ତୁ ଏଇଟା ଗୋଟେ ବଳି ଯାଉଛି, ମାନେ ଏଇ ଦୁଇଟା ଯୋଡ଼ ହେଇଗଲା, ଏଇଟା ବଳିଗଲା, ମାନେ ଏଇଟା ହେଇଗଲା 5ଟା ହେଇଗଲା ଗୋଟିଏ ବେଜୋଡ଼ ସଂଖ୍ୟା। ତାହେଲେ ତାପରେ ସେଓ ଦେଖିବା, 1, 2, 3, 4, 5, 6, 6, ତାହେଲେ ଏଇଟା ବି ମୁଣ୍ଡୁଳା ବୁଲେଇଲେ ଯୋଡ଼ ହେଇଯିବ ଦୁଇ ଦୁଇଟା କରିକି, ତାହେଲେ ଏଇଟା ବି ଗୋଟେ ଯୋଡ଼ ସଂଖ୍ୟା। ତାହେଲେ ଆମକୁ ଏଠାରେ ମୁଁ ଯୋଡ଼ ବେଜୋଡ଼ କ'ଣ ଚିହ୍ନେଇ ଦେଲି, କିନ୍ତୁ ଆମକୁ ଏଠାରେ ଖାଲି ସଂଖ୍ୟା ଗଣିକି ଲେଖିବାକୁ କହିଛି, ଆଉ କିଛି କରିବାକୁ କହିନି। ତାହେଲେ ଆମେ ସବୁ ଗଣିକି, ମାନେ ଯୋଉ ଯୋଉ ଜିନିଷ ଅଛି ତାକୁ ଗଣିକି ପାଖ ଘରେ ଲେଖିଦେବା। ଟୋପି 1, 2, 3, 4, 5, 6, 7, 8, 8ଟି ଟୋପି ଅଛି। ତାପରେ ଏଇଟା ଗଛ, ନଡ଼ିଆ ଗଛ, 1, 2, 3, 4, 5, 6, 7, 8, 9, 9ଟି ନଡ଼ିଆ ଗଛ ଅଛି। ତାପରେ ଘଣ୍ଟା 1, 2, 3, 4, 5, 6, 7, 8, 9, 10, 11, 12, 13, 14, ତାହେଲେ 14ଟି ଘଣ୍ଟା ଅଛି। ତାପରେ ସେମିତି ଏଇ ଫୁଲ ଗଛ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15ଟି ଅଛି ଫୁଲ ଗଛ। ତାପରେ ଚଢ଼େଇ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, ଚଢ଼େଇ ହେଲା 16ଟି। ଉପରେ ଦେଖାଇ ଦିଆଯାଇଥିବା ଭଳି ପ୍ରତ୍ୟେକ ଧାଡ଼ିରେ ଦୁଇ ଦୁଇଟି ଚିତ୍ରରେ ଗୋଟିଏ ମୁଣ୍ଡୁଳା ବୁଲାଅ। ମୁଣ୍ଡୁଳା ବୁଲାଇବା ପରେ ଯଦି କୌଣସି ଚିତ୍ର ବଳି ନ ପଡ଼େ, ତେବେ ସେହି ଚିତ୍ରମାନଙ୍କର ଡାହାଣ ପଟେ ଲେଖାଥିବା ସଂଖ୍ୟାଟିରେ ମୁଣ୍ଡୁଳା ବୁଲାଅ। ତାହେଲେ କ'ଣ କହିଲା ଦେଖିବା। ତାହେଲେ ଏଠାରେ କହିଲା ମାନେ ଦୁଇ ଦୁଇଟି ଚିତ୍ରରେ ଆମେ ପ୍ରଥମେ ମୁଣ୍ଡୁଳା ବୁଲେଇବା। ତାହେଲେ ଏଠାରେ ପ୍ରଥମେ ବୁଲେଇବା ଦୁଇଟି ମାଛରେ। ଏଇଟା ହେଇଗଲା ଗୋଟେ, ଆଉ ଏଇଟା ହେଇଗଲା ଗୋଟେ ଯୋଡ଼, ଆଉ ଏଇଟା ବଳି ପଡ଼ିଲା। ତାପରେ ଏମିତି ସବୁ ପ୍ରଥମେ କରିଦେବା, କାହିଁକି ନା ଆମକୁ ମୁଣ୍ଡୁଳା ବୁଲେଇବା ପାଇଁ ପ୍ରଥମେ କହିଛି। ତାପରେ ଦୁଇ ଦୁଇଟା କରିକି ଆମେ ମୁଣ୍ଡୁଳା ବୁଲେଇବା। ତାପରେ ଏମିତି ମୁଣ୍ଡୁଳା ବୁଲେଇବା ସବୁ ଚିତ୍ରରେ ଆମେ ପ୍ରଥମେ। ଏଇ ନଡ଼ିଆ ଗଛରେ ମଧ୍ୟ ସେମିତି ଦୁଇ ଦୁଇଟି କରିକି ମୁଣ୍ଡୁଳା ବୁଲେଇ ଦେବା। ଏଇଟା ତ ଗୋଟେ ବଳି ପଡ଼ିଲା, ଦୁଇଟା ତ ହଉନି, ତାହେଲେ ଏଟାକୁ ଛାଡ଼ିଦେବା। ତାପରେ ସେମିତି ଘଣ୍ଟାରେ ମଧ୍ୟ ବୁଲେଇବା। ତାହେଲେ ଏଠାରେ କିଛି ବଳି ପଡ଼ିଲାନି। ତାପରେ ସେମିତି ଫୁଲ ଗଛରେ ମଧ୍ୟ ବୁଲେଇବା ଦୁଇ ଦୁଇଟା ନେଇକି। ତମେମାନେ ନିଜ ବହିରେ ସମସ୍ତେ କରିବ, ଏମିତି ମୁଣ୍ଡୁଳା ବୁଲେଇବ। ତାହେଲେ ଏଇ ଗୋଟେଟା ବଳି ପଡୁଛି, କାରଣ ୟାର ଆଉ ଗୋଟେ ନାହିଁ। ସେମିତି ଚଢ଼େଇରେ ବୁଲେଇବା। ତାହେଲେ ମୁଁ ସବୁ ଚିତ୍ରରେ ମୁଣ୍ଡୁଳା ବୁଲେଇ ଦେଲି। ତାପରେ ମୁଣ୍ଡୁଳା ବୁଲାଇବା ପରେ ମାନେ ବଳି ନ ପଡ଼େ ଯୋଉ ସଂଖ୍ୟା, ମାନେ ଯୋଉ ଚିତ୍ରରେ ବଳି ନ ପଡ଼େ ତାର ଡାହାଣ ପଟେ, ତାହେଲେ ଏଠାରେ ବଳି ପଡ଼ିନି, ତାହେଲେ ୟାର ସଂଖ୍ୟାଟିରେ ମଧ୍ୟ ଗୋଲ ବୁଲେଇବା। ୟାର ବି କିଛି ବଳିନି, ମାନେ ଏଇ ସଂଖ୍ୟାକୁ ଗୋଲ ବୁଲେଇବା। ୟାର ବଳି ପଡ଼ିଛି, ମାନେ ୟାକୁ ବୁଲେଇବାନି। ତାପରେ ସେମିତି ୟାର ବି କିଛି ବଳିନି, ମାନେ ଏଇ ସଂଖ୍ୟାକୁ ଗୋଲ ବୁଲେଇବା। ୟାର ବଳି ପଡ଼ିଲା, ୟାର ବଳିନି, ମାନେ ଏଇ ସଂଖ୍ୟାକୁ ଗୋଲ ବୁଲେଇବା। ଏହିପରି କାମ କରିବା ପରେ କେଉଁ କେଉଁ ସଂଖ୍ୟାରେ ମୁଣ୍ଡୁଳା ବୁଲାଯାଇଛି ଓ କେଉଁ ଗୁଡ଼ିକରେ ମୁଣ୍ଡୁଳା ବୁଲାଯାଇ ନାହିଁ ତଳ ସାରଣୀରେ ଲେଖ। ତାହେଲେ ମୁଣ୍ଡୁଳା ବୁଲାଯାଇଥିବା ସଂଖ୍ୟା ଗୁଡ଼ିକ କ'ଣ କ'ଣ ଲେଖ। ତାହେଲେ ପିଲାମାନେ ଆମେ କୋଉ କୋଉ ସଂଖ୍ୟାରେ ମୁଣ୍ଡୁଳା ବୁଲେଇଲେ? 4, 6, 8, 14 ଆଉ 16, ଏଇ ସଂଖ୍ୟାମାନଙ୍କରେ ମୁଣ୍ଡୁଳା ବୁଲାଯାଇଛି। ମୁଣ୍ଡୁଳା ବୁଲାଯାଇ ନଥିବା ସଂଖ୍ୟା ହେଲା 5, 9 ଆଉ 15। ଯେଉଁ ସଂଖ୍ୟା ଗୁଡ଼ିକରେ ମୁଣ୍ଡୁଳା ବୁଲାଯାଇଛି ସେଗୁଡ଼ିକ ଯୋଡ଼ ବା ଯୁଗ୍ମ ସଂଖ୍ୟା। ତାହେଲେ ଏଠାରୁ ତମେ ଜାଣିଲ ଯୋଡ଼ ବା ଯୁଗ୍ମ ସଂଖ୍ୟା କ'ଣ। ଏଇଗୁଡ଼ିକ ଯୋଉଟା ମାନେ ଗୋଟେ ଚିତ୍ର ବଳି ପଡ଼ିନି ସେଇଗୁଡ଼ିକ ହେଲା ଯୋଡ଼ ବା ଯୁଗ୍ମ ସଂଖ୍ୟା। ଆଉ ଯେଉଁ ସଂଖ୍ୟା ଗୁଡ଼ିକରେ ମୁଣ୍ଡୁଳା ବୁଲାଯାଇ ନାହିଁ ସେଗୁଡ଼ିକ ବେଜୋଡ଼ ବା ଅଯୁଗ୍ମ ସଂଖ୍ୟା। ତାହେଲେ ଏ ଭିତରୁ 4, 6, 8, 14 ଆଉ 16 ହେଲା ଯୋଡ଼ ସଂଖ୍ୟା ବା ଯୁଗ୍ମ ସଂଖ୍ୟା। 5, 9 ଆଉ 15 ହେଲା ବେଜୋଡ଼ ସଂଖ୍ୟା ବା ଅଯୁଗ୍ମ ସଂଖ୍ୟା। ଦେଖିବା ତା ପର ପ୍ରଶ୍ନ। ତଳେ ପ୍ରତ୍ୟେକ ଧାଡ଼ିରେ ଲେଖାଥିବା ସଂଖ୍ୟା ଅନୁଯାୟୀ ପ୍ରତି ଧାଡ଼ିରେ ବଲ୍ ଚିତ୍ର ଅଙ୍କନ କର। ଦୁଇ ଦୁଇଟି ବଲ୍କୁ ଘର ମଧ୍ୟରେ ରଖ। ସଂଖ୍ୟାଟି ଯୁଗ୍ମ କି ଅଯୁଗ୍ମ ଲେଖ। ତାହେଲେ ଏଠାରେ 10 ମାନେ ପ୍ରଥମେ ଏଠାରେ 10ଟି ବଲ୍ ବନେଇଲା, ତାପରେ ଘର କରିକି ଦୁଇ ଦୁଇଟି ବଲ୍କୁ ରଖିଲା। ଆମେ ସେମିତି 13ର ବି ସେମିତି କରିଛି। ତାହେଲେ ଆମେ 14ର କରିବା, ତାପରେ ଜାଣିବା କ'ଣ ହେଉଛି। ତାହେଲେ ଆମେ ପ୍ରଥମେ 14ଟି ବଲ୍ ବନେଇବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଏଠାରେ ଜାଗା ହେଲାନି ପିଲାମାନେ। ତାହେଲେ ଆମେ କ'ଣ କରିବା? ଦୁଇ ଦୁଇଟି ବଲ୍କୁ ଘର ବନେଇବା। ତାହେଲେ ଏଇ ଦୁଇଟାକୁ ବନେଇଲେ, ତାପରେ ଏଇ ଦୁଇଟା, ତାପରେ ସେମିତି ଏଇ ଦୁଇଟା, ତାପରେ ଏଇ ଦୁଇଟା, ତାପରେ ଏଇ ଦୁଇଟା, ତାପରେ ଏଇ ଦୁଇଟା, ତାପରେ ଏଇ ଦୁଇଟା। ତାହେଲେ ଏଠାରେ କିଛି ବଳି ପଡ଼ିନି, ମାନେ ବଳି ପଡ଼ିନି ମାନେ ଏଇଟା ହେଲା ଯୁଗ୍ମ ସଂଖ୍ୟା ବା ଯୋଡ଼ ସଂଖ୍ୟା। ତାପରେ ସେମିତି ଏଇଠି 15ଟି ବନେଇବା। 5, 6, 7, 8, 9, 10, 11, 12, 13, 14, 15। ୟାକୁ ପୁଣି ଯୋଡ଼ କରିବା। ଦୁଇ ଦୁଇଟି ସଂଖ୍ୟାକୁ ନେଇକି ଆମେ ଯୋଡ଼ କରିବା। ଯଦି ବଳି ପଡ଼ିଲା ତାହେଲେ ସେଇଟା ଅଯୁଗ୍ମ ବା ବେଜୋଡ଼ ସଂଖ୍ୟା, ଆଉ ଯଦି ବଳି ପଡ଼ିଲାନି ତାହେଲେ ଯୁଗ୍ମ ସଂଖ୍ୟା ବା ଯୋଡ଼ ସଂଖ୍ୟା। ତାହେଲେ ଏଠାରେ ଗୋଟେ ବଳି ପଡ଼ିଲା, ତାହେଲେ ଏଇଟା ହେଲା ଅଯୁଗ୍ମ ସଂଖ୍ୟା। ସେମିତି ଏଇଠି 12ଟି ବନେଇବା। 1, 2, 3, 4, 5, 6, 7, 8, 9, 10, 11, 12। ୟାକୁ ପୁଣି ଯୋଡ଼ କରିବା ଏମିତି। ତାହେଲେ ଏଠି ବଳି ପଡ଼ିଲାନି, ମାନେ ଏଇଟା ହେଇଗଲା ଗୋଟିଏ ଯୁଗ୍ମ ସଂଖ୍ୟା। ତାପରେ ଏଠି 16ଟି ବନେଇବା। 3, 4, 5, 6, 7, 8, 9, 10, 11, 12, 13, 14, 15, 16। ୟାକୁ ପୁଣି ଘର କରିବା ବା ବାକ୍ସ କରିବା ଯୋଡ଼ ଯୋଡ଼ ଦୁଇ ଦୁଇଟି ନେଇକି। ତାହେଲେ ପିଲାମାନେ ଦେଖ, ଏଇଠାରେ ବି କିଛି ବଳି ପଡ଼ିନି, ମାନେ ଏଇଟା ହେଇଗଲା ଗୋଟିଏ ଯୁଗ୍ମ ସଂଖ୍ୟା। ତାପରେ ଏଠି 17ଟି ବନେଇବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ଏଇଟା ଦୁଇଟା, ଏଇଟା ଦୁଇଟା, ଏମିତି ଯୋଡ଼ ଯୋଡ଼ କରିକି। ତାହେଲେ ଏଇଟା ଗୋଟେ ବଳି ପଡ଼ିଲା, ତାହେଲେ ଏଇଟା ହେଲା ଅଯୁଗ୍ମ ସଂଖ୍ୟା। ପିଲାମାନେ ମନେ ରଖ, ଯୋଉଟା ବଳି ପଡ଼ିବ ସେଇଟା ଅଯୁଗ୍ମ, ଆଉ ଯୋଉଟା ବଳି ପଡ଼ିବନି ସେଇଟା ହେଲା ଯୁଗ୍ମ। ତାପରେ ଏଠି 9ଟି ବନେଇବା ସେମିତି। ତାହେଲେ ଏଠି ବଳି ପଡ଼ିଲା, ମାନେ ଏଇଟା ହେଲା ଅଯୁଗ୍ମ ସଂଖ୍ୟା। ତାପରେ ଏଇଟା 18ଟି ବନେଇବା। ତୁମେ ଗଣି ଗଣିକି ଭଲ ଭାବରେ 18ଟି ବନେଇବ। ତାପରେ ଦୁଇ ଦୁଇଟିକୁ ନେଇକି ବାକ୍ସ କରିବ। ତାପରେ ଦେଖିବ କିଛି ବଳି ପଡ଼ୁଛି ନା ବଳିନି। ଯଦି ବଳିଛି ତାହେଲେ ସେଇଟା ହେଲା ଅଯୁଗ୍ମ, ଯଦି ବଳିନି ତାହେଲେ ଯୁଗ୍ମ। ଏଠି ବଳିନି ମାନେ ଏଇଟା ହେଇଗଲା ଗୋଟିଏ ଯୁଗ୍ମ ସଂଖ୍ୟା। ତାହେଲେ ତମେ ଏଠାରୁ ଜାଣିପାରିଲ ଯୋଉଠି ସଂଖ୍ୟା ବଳି ପଡ଼ିବ ସେଇଟା ହେଲା ଅଯୁଗ୍ମ, ଯୋଉଠି ବଳି ପଡ଼ିବନି ସେଇଟା ହେଲା ଯୁଗ୍ମ। ହେଲେ ସାରଣୀର ବାମ ପାର୍ଶ୍ୱରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଯୁଗ୍ମ ବୋଲି ଜଣାପଡ଼ିଲା? ତାହେଲେ କେଉଁ ସଂଖ୍ୟା ଗୁଡ଼ିକ ଯୁଗ୍ମ ବୋଲି ଜଣାପଡ଼ିଲା? 10, 14, 12, 16 ଆଉ 18। ଏଇ ସଂଖ୍ୟା ଗୁଡ଼ିକ ଯୁଗ୍ମ ବୋଲି ଆମେ ଜାଣିଲେ। ତାପରେ କହିଲା କେଉଁ କେଉଁ ସଂଖ୍ୟା ଗୁଡ଼ିକ ଅଯୁଗ୍ମ ବୋଲି ଜଣାପଡ଼ିଲା। ତାହେଲେ ଏଠାରେ ମୁଁ ଲେଖିଦେଉଛି, ଯୁଗ୍ମ ବୋଲି ଜଣାପଡ଼ିଲା ସଂଖ୍ୟା ଗୁଡ଼ିକ ହେଲା 10, 14, 12, 16 ଆଉ 8, ସରି 18। ସେମିତି କେଉଁ କେଉଁ ସଂଖ୍ୟା ଗୁଡ଼ିକ ଅଯୁଗ୍ମ ବୋଲି ଜଣାପଡ଼ିଲା? ଅଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲା 13, ତାପରେ 15, 17 ଆଉ 9। ଏଗୁଡ଼ିକ ଅଯୁଗ୍ମ ବୋଲି ଜଣାପଡ଼ିଲା। ଏବେ କହ, ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା ଗୁଡ଼ିକ ଯୋଡ଼ ସେଗୁଡ଼ିକୁ ଯୁଗ୍ମ ସଂଖ୍ୟା କୁହାଯାଏ, ଆଉ ଯେଉଁଗୁଡ଼ିକ ବେଜୋଡ଼ ସେଇ ସଂଖ୍ୟା ଗୁଡ଼ିକୁ ଅଯୁଗ୍ମ ସଂଖ୍ୟା ବୋଲି କୁହାଯାଏ। ଯୁଗ୍ମ ସଂଖ୍ୟା ଥିବା କୋଠରୀ ଗୁଡ଼ିକରେ ରଙ୍ଗ ଦିଅ। ତାହେଲେ ଏଠାରେ ରଙ୍ଗ ଦେବା ପାଇଁ କହିଛି। ମୁଁ ଯୁଗ୍ମ ସଂଖ୍ୟା କୋଠରୀରେ ଗାର ବୁଲେଇ, ଗୋଲ ବୁଲେଇ ଦଉଛି ବା ମୁଣ୍ଡୁଳା ବୁଲେଇ ଦଉଛି, ତମେମାନେ ନିଜେ ରଙ୍ଗ ଦେବ। ତାହେଲେ ଭିତରୁ ଯୁଗ୍ମ ସଂଖ୍ୟା କେଉଁ ଗୁଡ଼ିକ? 2, 2 ହେଲା ଯୁଗ୍ମ ସଂଖ୍ୟା, 4 ଗୋଟିଏ ଯୁଗ୍ମ ସଂଖ୍ୟା, ତାପରେ 6 ଗୋଟିଏ ଯୁଗ୍ମ ସଂଖ୍ୟା, 8 ଯୁଗ୍ମ ସଂଖ୍ୟା, 10 ଯୁଗ୍ମ ସଂଖ୍ୟା, ତାପରେ 12, 14, 16, 18 ଆଉ 20। ସେମିତି 22, 24, 26, 28, 30, ତାପରେ 32, 34, 36, 38 ଆଉ 40। ଏଇ ସଂଖ୍ୟା ଗୁଡ଼ିକ ହେଲେ ଯୁଗ୍ମ ସଂଖ୍ୟା। ତମେ ଏଇ ଘର ଗୁଡ଼ିକରେ ରଙ୍ଗ କରିବ। ତାପରେ ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। କ, ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ଆମେ ପ୍ରଥମେ ଦୁଇଟି ଯୁଗ୍ମ ସଂଖ୍ୟା ପାଖାପାଖି ନେଇଯିବା। ଗୋଟେ ଧରିନିଅ 4 ଆଉ ଗୋଟେ ହେଇଗଲା 2, ମାନେ ଆମେ 4ରୁ 2କୁ ବିୟୋଗ କରିଦେବା, ହେଲା 2। ତାହେଲେ ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? 2। ସେମିତି ଖ, ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଆମେ ଅଯୁଗ୍ମ ସଂଖ୍ୟା ଗୋଟିଏ ନେଇଯିବା 5 ଆଉ ଗୋଟେ ନେଇଯିବା 3। ତାହେଲେ 5ରୁ 3 ଗଲେ କେତେ? 2। ତାହେଲେ ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ମଧ୍ୟ 2। ଗ, ଯୁଗ୍ମ ସଂଖ୍ୟାମାନଙ୍କର ଏକକ ଘରେ କେଉଁ କେଉଁ ଅଙ୍କ ଥିବାର ଲକ୍ଷ୍ୟ କରୁଛ? ତାହେଲେ ଆମେ ଯୁଗ୍ମ ସଂଖ୍ୟାର ଏକକ ଘରେ କେଉଁ କେଉଁ ସଂଖ୍ୟା ଥିବାର ଲକ୍ଷ୍ୟ କଲେ? 0, 2, 4, 6, 8, ଏଇ ସଂଖ୍ୟା ଗୁଡ଼ିକ ଥିବାର ଲକ୍ଷ୍ୟ କଲେ। ସେମିତି ଘ, ଅଯୁଗ୍ମ ସଂଖ୍ୟାମାନଙ୍କର ଏକକ ଘରେ କେଉଁ କେଉଁ ଅଙ୍କ ଥିବାର ଲକ୍ଷ୍ୟ କରୁଛ? ଅଯୁଗ୍ମ ସଂଖ୍ୟାର କେଉଁ କେଉଁ ମାନେ ଅଛି ଅଙ୍କ ସବୁ ଅଛି? 1, 3, 5, 7, 9, ଏଇସବୁ ଥିବାର ଆମେ ଲକ୍ଷ୍ୟ କଲୁ। କୌଣସି ସଂଖ୍ୟାର ଏକକ ଘରେ ଘରର ଅଙ୍କକୁ ଦେଖି ତାହା ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ ତାହା ଜାଣି ହୁଏ। ଯେମିତି ଯଦି କେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଏସବୁ ସଂଖ୍ୟା ଥାଏ, ତାହେଲେ ସେଇ ସଂଖ୍ୟାଟି ଯୁଗ୍ମ ସଂଖ୍ୟା। ଆଉ ଯଦି କେଉଁ ସଂଖ୍ୟାର ଏକକ ଘରେ 1, 3, 5, 7, 9 ଏସବୁ ଥାଏ, ତାହେଲେ ସେଇଟା ଅଯୁଗ୍ମ ସଂଖ୍ୟା। ଏଇଠି ଦେଖ, ସେଇଟା ଅଛି, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ବା 8 ଥାଏ ତାହା ଯୁଗ୍ମ ସଂଖ୍ୟା କୁହାଯାଏ। ତାପର ପରୀକ୍ଷା କରି ଦେଖ। କ, ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ। ତାହେଲେ କ'ଣ କହିଲା? ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ। ତାହେଲେ ଆମେ ପ୍ରଥମେ ପରୀକ୍ଷା କରିକି ଦେଖିବା। ଦୁଇଟି ଯୁଗ୍ମ ସଂଖ୍ୟା ନେବା। ମୁଁ ଗୋଟେ ନେଲି 2 ଆଉ ଗୋଟେ ନେଲି 4। ୟାକୁ ଯୋଗ କରିବା, ୟାର ଯୋଗଫଳ କେତେ ହେଉଛି? 4 ଆଉ 2କୁ ମିଶେଇଲେ 6। ତାହେଲେ 6ଟା କି ପ୍ରକାର ସଂଖ୍ୟା? ଯୁଗ୍ମ ସଂଖ୍ୟା। ତାହେଲେ ଆମେ ଏଠାରୁ କ'ଣ ଜାଣିଲେ? ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ ସଂଖ୍ୟା ହେବ। ତାପରେ ଖ, ଦୁଇଟି ଅଯୁଗ୍ମ ସଂଖ୍ୟା ନେଇ ସେମାନଙ୍କର ଯୋଗଫଳ କେଉଁ ପ୍ରକାରର ସଂଖ୍ୟା ହେଉଛି ଲେଖ। ଏବେ ଦୁଇଟି ଅଯୁଗ୍ମ ସଂଖ୍ୟା ନେବା, ଯେମିତି 3 ଆଉ 5। 3 ଆଉ 5 ହେଲେ କେତେ ହେବ? 5, 6, 7, 8, 8। ତାହେଲେ 8ଟା କି ପ୍ରକାର ସଂଖ୍ୟା? ଯୁଗ୍ମ ସଂଖ୍ୟା। ତାହେଲେ ଏଠାରୁ ଆମେ ଜାଣିଲେ ଦୁଇଟି ଅଯୁଗ୍ମ ସଂଖ୍ୟା ନେଇ ସେମାନଙ୍କର ଯୋଗଫଳ ଯୁଗ୍ମ ପ୍ରକାରର ସଂଖ୍ୟା ହେଉଛି। ତାପରେ ଗ, ଗୋଟିଏ ଯୁଗ୍ମ ସଂଖ୍ୟାରେ ଗୋଟିଏ ଅଯୁଗ୍ମ ସଂଖ୍ୟା ମିଶାଇଲେ ଯୋଗଫଳ ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ? ଗୋଟିଏ ଯୁଗ୍ମ ସଂଖ୍ୟା ନେବା ଆମେ 4, ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟା ନେଲେ ଆମେ 7। ଏ ଦୁଇଟାକୁ ମିଶାଇବା, 7 ଆଉ 4 କେତେ? 11।
ତାହେଲେ 11, ମାନେ 11ର ଏକକ ଅଙ୍କ କ'ଣ ଅଛି? 1, ମାନେ 1 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା, ତାହେଲେ 11 ମଧ୍ୟ ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ କ'ଣ ଜାଣିଲେ? ଗୋଟିଏ ଯୁଗ୍ମ ସଂଖ୍ୟାରେ ଗୋଟିଏ ଅଯୁଗ୍ମ ସଂଖ୍ୟା ମିଶାଇଲେ ଯୋଗଫଳ ଅଯୁଗ୍ମ ସଂଖ୍ୟା ହେବ। ତାପରେ ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। କ, 50ରୁ ଅଧିକ ଓ 70ରୁ କମ୍ ହେଉଥିବା 5ଟି ଯୁଗ୍ମ ସଂଖ୍ୟା ଲେଖ। ତାହେଲେ ଆମେ 50ରୁ ଅଧିକ ହେବ ଆଉ 70ରୁ କମ୍ ହେଉଥିବା 5ଟି ଯୁଗ୍ମ ସଂଖ୍ୟା ଲେଖିବା। ତାହେଲେ କ'ଣ ଲେଖିପାରିବା? 50ରୁ ହେଲେ 52, 54, 56, ତାପରେ ସେମିତି 62, 66, ଏମିତି। ମାନେ ଏଇସବୁ ଏ ସଂଖ୍ୟାମାନଙ୍କର ଦଶକ ଘରେ ଅଯୁଗ୍ମ ସଂଖ୍ୟା ଅଛି, କିନ୍ତୁ ଯେହେତୁ ଏକକ ଘରେ ଏହାର ଯୁଗ୍ମ ସଂଖ୍ୟା ଅଛି, ତେଣୁ ଏ ସଂଖ୍ୟା ଗୁଡ଼ିକ ଯୁଗ୍ମ ସଂଖ୍ୟା ହେବ। ତାହେଲେ ଆମେ ଏସବୁ ଲେଖିଦେଲେ। ତାପରେ ଖ, ଦୁଇଟି 3 ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ, ପ୍ରତ୍ୟେକ ସଂଖ୍ୟାର ଦଶକ ଘର ଅଙ୍କ 5 ହେଉଥିବ। ତାହେଲେ ଦୁଇଟି କ'ଣ କରିବା? 3 ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖିବା। 3 ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖିବା ଯାହାର ଦଶକ ଅଙ୍କ 5 ହେଉଥିବ। ଦଶକ ଅଙ୍କ 5 ହେଉଥିବ ମାନେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯାହାର ଦଶକ ଅଙ୍କ 5 ହେଉଥିବ। ମାନେ ଏଇଟା ଦଶକ ଅଙ୍କ ଧରିନିଅ 5 ହେଲା, ମାନେ ତାର ଶତକ ଆଉ ଏକକ ଅଙ୍କ ଆମକୁ ଏମିତି ଲେଖିବାର ଅଛି ଯୋଉଟାକି ଅଯୁଗ୍ମ ସଂଖ୍ୟା ହେବ। ତାହେଲେ ଆମେ ଏଠାରେ ଲେଖିପାରିବା 3 ଆଉ ଏଠାରେ ଲେଖିପାରିବା 7, ଏଇଟା ଗୋଟେ ହେଇପାରିବ। ତାପରେ ସେମିତି 4, 5 ଆଉ 3, ଏଇଟା ଗୋଟେ ହେଇପାରିବ। ଆମେ ଏମିତି ଦୁଇଟି ସଂଖ୍ୟା ଲେଖିଦେଲେ। ତମେମାନେ କୋଉ କୋଉ ଜାଣିବ ଲେଖିବ। ଗ, 4ଟି 3 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ ଯେପରି ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 7 ହେଉଥିବ। ସମଷ୍ଟି ମାନେ କ'ଣ? ସମଷ୍ଟି ମାନେ ହେଉଛି ଯୋଗ। ମାନେ 4ଟି ଆମେ 3 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖିବା, 4ଟି ଲେଖିବା। କେତେଟି ସଂଖ୍ୟା ନେଇକି? 3ଟି ଅଙ୍କ ନେଇକି, ଯାହାର ଯୋଗ ମାନେ ସେଇ 3ଟିକୁ ମିଶେଇଲେ 7 ହେଉଥିବ। ଏମିତି ଲେଖିପାରିବା, ଗୋଟେ ହେଲା 1, 4, 2, ମାନେ ଦେଖ ଏଇ 3ଟି ଅଙ୍କକୁ ମିଶେଇଲେ 7 ହେବ। 4, 1, 5, 6, 7 ହେଲା। ଆଉ ସେମିତି ଗୋଟେ ଲେଖିବା 2, 1, 4, 2, 1, 3, 4, 7 ହେଇଗଲା। ଏଇଟା ବି 3ଟି ଅଙ୍କକୁ ମିଶେଇଲେ 7। ଆଉ ସେମିତି ହେବ 4, 1, 2, 4, 1, 5, 6, 7, ଏଇଟା ବି 7 ହେଲା। ଆଉ ଗୋଟେ ଲେଖିବା 6, 1, 0, 6, 1, 7, ଆଉ 0କୁ 0, 610 ଗୋଟେ ହେବ। ତାହେଲେ ଏଇଗୁଡ଼ିକ ଯୁଗ୍ମ ସଂଖ୍ୟା ମଧ୍ୟ ଆଉ ମିଶେଇଲେ ଅଙ୍କମାନଙ୍କୁ 7 ବି ହେଉଛି। ଏବେ ଆମେ କରିବା ଅଭ୍ୟାସ କାର୍ଯ୍ୟର 1 ନମ୍ବର, ଚିତ୍ର ଗଣି କୋଠରୀରେ ଲେଖ ଓ ତାହା ଯୁଗ୍ମ ବା ଅଯୁଗ୍ମ ଲେଖ। ତାହେଲେ ପ୍ରଥମେ ସେଓ ଚିତ୍ର ଅଛି, 1, 2, 3, 4, 4ଟି, 4ଟା ଯୁଗ୍ମ ସଂଖ୍ୟା। ସେମିତି ଆମେ ଲେଖିବା ଯୁଗ୍ମ ବା ଅଯୁଗ୍ମ। ଏବେ ଆଇସ୍କ୍ରିମ୍ ଅଛି, ଗଣିବା 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ ଆଇସ୍କ୍ରିମ୍ କେତେଟି ଅଛି? 12ଟି। ତାହେଲେ 12ର ଏକକ ଅଙ୍କ କୋଉଟା? 2। 2ଟା ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା, ମାନେ 12ଟା ମଧ୍ୟ ଯୁଗ୍ମ ସଂଖ୍ୟା। ତାହେଲେ ଆମେ ଏଠାରେ ଲେଖିବା ଯୁଗ୍ମ। ତାପରେ ଘଣ୍ଟା ଅଛି, 1, 2, 3, 4, 5, 6, 7, 7, ମାନେ 7 ହେଉଛି ଅଯୁଗ୍ମ ସଂଖ୍ୟା। ତାପରେ ପାରା ଚିତ୍ର ଅଛି, 1, 2, 3, 4, 5, 6, 7, 8, 8ଟି ପାରା, ମାନେ 8 ହେଉଛି ଯୁଗ୍ମ ସଂଖ୍ୟା। ତାପରେ ଫୁଲ 1, 2, 3, 4, 5, 5ଟି, ମାନେ 5 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। ତାପରେ ଅଛି ବଲ୍, ଫୁଟବଲ, 1, 2, 3, 3ଟି, 3 ହେଉଛି ଅଯୁଗ୍ମ ସଂଖ୍ୟା। ତାପରେ ଫୁଲ, କନିଅର ଫୁଲ ଅଛି, 1, 2, 2 ହେଉଛି ଯୁଗ୍ମ ସଂଖ୍ୟା। ତାପରେ 2 ନମ୍ବର, ଯୁଗ୍ମ ସଂଖ୍ୟା ଗୁଡ଼ିକରେ ମୁଣ୍ଡୁଳା ବୁଲାଅ। ତାହେଲେ ଆମେ ଆଗରୁ ଜାଣିଛେ ଯୁଗ୍ମ ସଂଖ୍ୟା କ'ଣ? ଯାହାର ଏକକ ଅଙ୍କ ଗୁଡ଼ିକ 0, 2, 4, 6 ଆଉ 8 ହେଉଥିବ, ସେଗୁଡ଼ିକ ହେଲା ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ଏ ଭିତରୁ କୋଉଟା? 6, 6 ଗୋଟିଏ ଯୁଗ୍ମ ସଂଖ୍ୟା। 14, 14ର ଏକକ ଅଙ୍କ 4, ତେଣୁ ଏଇଟା ଗୋଟିଏ ଯୁଗ୍ମ ସଂଖ୍ୟା। ତାପରେ 30, 30ର ଏକକ ଅଙ୍କ 0 ଅଛି, ତେଣୁ ଏଟା ଗୋଟିଏ ଯୁଗ୍ମ ସଂଖ୍ୟା। ତାପରେ 176, ଏଟା ହେବନି। ତାପରେ 404 ଗୋଟିଏ ଯୁଗ୍ମ ସଂଖ୍ୟା, 228 ଗୋଟିଏ ଯୁଗ୍ମ ସଂଖ୍ୟା, ତାପରେ 54 ଗୋଟିଏ ଯୁଗ୍ମ ସଂଖ୍ୟା, ତାପରେ 208, 576, ତାପରେ 56, 34, 104। ପିଲାମାନେ, ଆର ଏକକ ଅଙ୍କକୁ ଦେଖିକି ତମେମାନେ ମୁଣ୍ଡୁଳା ବୁଲେଇବ। ଏଇ ଅଙ୍କ ଗୁଡ଼ିକ ଯଦି ଏକକ ଘରେ ଅଛି, ତାହେଲେ ସେଇଗୁଡ଼ିକ ହେଲା ଯୁଗ୍ମ ସଂଖ୍ୟା। ସେମିତି 438, 108, 524, 570, ତାପରେ 52, ଏଇସବୁ ହେଲା ଯୁଗ୍ମ ସଂଖ୍ୟା। ତାପରେ 3 ନମ୍ବର, ଅଯୁଗ୍ମ ସଂଖ୍ୟା ଗୁଡ଼ିକରେ ମୁଣ୍ଡୁଳା ବୁଲାଅ। ଅଯୁଗ୍ମ ସଂଖ୍ୟା କେଉଁ ଗୁଡ଼ିକ? ଯାହାର ଏକକ ଘର ଅଙ୍କ 1, 3, 5, 7 ଆଉ 9 ହୋଇଥିବ, ସେଗୁଡ଼ିକ ହେଲା ଅଯୁଗ୍ମ ସଂଖ୍ୟା। ତାହେଲେ ଏଇ ଭିତରୁ କୋଉଟା ଅଛି? ଏଇଟା ଦେଖ, 7ଟା ଅଯୁଗ୍ମ ସଂଖ୍ୟା, 47 ଅଯୁଗ୍ମ ସଂଖ୍ୟା, ତାପରେ 83 ଅଯୁଗ୍ମ ସଂଖ୍ୟା, 407 ଅଯୁଗ୍ମ ସଂଖ୍ୟା, ତାପରେ 85, 145, 351, ତାପରେ 43, 79, 105, 215, 619, 81, 263, 625, ତାପରେ 647, ଏଇସବୁ ହେଲେ ଅଯୁଗ୍ମ ସଂଖ୍ୟା। ତାପରେ 4 ନମ୍ବର, ଯୁଗ୍ମ ସହ ଯୁଗ୍ମ, ଅଯୁଗ୍ମ ସହ ଅଯୁଗ୍ମ ସଂଖ୍ୟାକୁ କ୍ରମାନ୍ୱୟରେ ଯୋଡ଼ି ଚିତ୍ର କର। ତାହେଲେ ମୁଁ ଏଠାରେ ଚିତ୍ରଟି କରିଦେଇଛି, ଦେଖ। ଆଉ ଥରେ ମୁଁ ଆଉ ଥରେ କରିଦେଉଛି, ତମେ ଦେଖି ଦେଖିକି କରି ପକେଇବ। ମାନେ ଯୁଗ୍ମ ସଂଖ୍ୟା ସହ ଯୁଗ୍ମ ସଂଖ୍ୟାକୁ ଯୋଡ଼ିକି ଗୋଟିଏ କ'ଣ ଚିତ୍ର ହେଉଛି? ଗୋଟେ ଚଢ଼େଇ ଚିତ୍ର ହେଉଛି। ଦେଖ, ଏଇଟା ସବୁ ଯୁଗ୍ମ ସଂଖ୍ୟା ଗୁଡ଼ିକ ଏଠାରେ ଆସୁଛି। ଏ ଚିତ୍ରଟିକୁ ଯୋଡ଼ିକି ଗୋଟିଏ ପାରା ଚିତ୍ର ହେଉଛି ବା ଗୋଟେ ଚଢ଼େଇ ଚିତ୍ର ହେଉଛି। ଆଉ ସେମିତି ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଯୋଡ଼ିବା। ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଯେମିତି ଅଛନ୍ତି, ଏଇସବୁ ହେଲେ କ'ଣ ଅଯୁଗ୍ମ ସଂଖ୍ୟା। ତାହେଲେ ଏମାନଙ୍କୁ ଯୋଡ଼ିକି ଆମେ କୋଉ ଚିତ୍ରଟି ପାଉଛେ? ଗୋଟିଏ ମାଛ ଚିତ୍ର। ତାହେଲେ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଯୋଡ଼ି ଆମେ ମାଛ ଚିତ୍ର ପାଉଛେ। ଏମିତି ଭାବରେ ତମେ ଦେଖି ଦେଖିକି ଭଲ ଭାବରେ ଯୋଡ଼ିବ, ଯୁଗ୍ମ ସହିତ ଯୁଗ୍ମ ଆଉ ଅଯୁଗ୍ମ ସହିତ ଅଯୁଗ୍ମ। 5 ନମ୍ବର କ, 25ରୁ ଅତି କମରେ କେତେ ବିୟୋଗ କଲେ ଯୁଗ୍ମ ସଂଖ୍ୟାଟିଏ ହେବ? ତାହେଲେ ଯୁଗ୍ମ ସଂଖ୍ୟା କ'ଣ? ଏକକ ଘରେ 25ରୁ ଆମେ ପ୍ରଥମେ 1 ବିୟୋଗ କରିବା। 25ରୁ 1 ବିୟୋଗ କଲେ କେତେ? 24। 24 ମାନେ 4 ଅଛି ଏକକ ଘର ଅଙ୍କ, ତାହେଲେ 24ଟି ଯୁଗ୍ମ ସଂଖ୍ୟା। ତାହେଲେ କେତେ ବିୟୋଗ କଲେ ଯୁଗ୍ମ ସଂଖ୍ୟାଟିଏ ହେବ? 1 ବିୟୋଗ କଲେ। ତାପରେ ଖ, 9ରେ ଅତି କମରେ କେତେ ଯୋଗ କଲେ ଅଯୁଗ୍ମ ସଂଖ୍ୟାଟିଏ ହେବ? 9 ଯେହେତୁ ଗୋଟିଏ ଅଯୁଗ୍ମ ସଂଖ୍ୟା, ତା ସହିତ 0 ଯୋଗ କଲେ ଅଯୁଗ୍ମ ସଂଖ୍ୟା, ମାନେ 9ରେ 0 ଯୋଗ କଲେ ସେଇ 9 ହେବ। ତେଣୁ 0 ଯୋଗ କଲେ ଅଯୁଗ୍ମ ସଂଖ୍ୟାଟିଏ ହେବ। ଅତି କମରେ କହିଛି ତ 1 ଯୋଗ କଲେ ତ 10 ହେଇଯିବ, 10ଟି ଯୁଗ୍ମ ହେଉଛି। ତାପରେ 2, ତାଠୁ ଭଲ ଆମେ 0 ଯୋଗ କରିକି ସେଇ 9କୁ ହିଁ ଅଯୁଗ୍ମ ସଂଖ୍ୟା କରିଦେବା। 6 ନମ୍ବର, ଏହି ଟେବୁଲରୁ ଅଙ୍କ ନେଇ ସଂଖ୍ୟା ତିଆରି କରି ତଳେ ଲେଖ। ସଂଖ୍ୟା ଗୁଡ଼ିକ 2 ଅଙ୍କ ବିଶିଷ୍ଟ ବା 3 ଅଙ୍କ ବିଶିଷ୍ଟ ହୋଇପାରେ। ଯୁଗ୍ମ ସଂଖ୍ୟା ଗୁଡ଼ିକୁ ମୁଣ୍ଡୁଳା ବୁଲାଅ, ଦେଖ କେତେ ଅଧିକ ଯୁଗ୍ମ ସଂଖ୍ୟା ପାଇପାରୁଛ। ତାହେଲେ ଆମେ ପ୍ରଥମେ ଏଠାରେ ସଂଖ୍ୟା ଏଇ ଟେବୁଲରୁ ନେଇକି 2 ଅଙ୍କ ବା 3 ଅଙ୍କ ଗଢ଼ିଦେବା ପ୍ରଥମେ। ଯେମିତି ମୁଁ ଗୋଟେ ଗଢ଼ିଲି 82, ଆଉ ଗୋଟେ ହେଲା 20, ସେମିତି 34, ସେମିତି 56, 65। ଏଇଟା 2 ଅଙ୍କ ଗଢ଼ିଲି, ଏଠାରେ 3 ଅଙ୍କ ଗଢ଼ିଦେବା, 820, ତାପରେ 679, ତାପରେ 405, ତାପରେ 306, ତାପରେ 856। ଏମିତି ମୁଁ ଗଢ଼ିଦେଲି। ତାପରେ କ'ଣ କହିଛି? ଯେଉଁଗୁଡ଼ିକ ଯୁଗ୍ମ ସେଇଥିରେ ମୁଣ୍ଡୁଳା ବୁଲାଅ, ଯୁଗ୍ମ ସଂଖ୍ୟା ଗୁଡ଼ିକରେ ମୁଣ୍ଡୁଳା ବୁଲାଅ କହିଲା। ତାହେଲେ ଏଟା ଗୋଟିଏ ଯୁଗ୍ମ ସଂଖ୍ୟା, ଏଟା ଗୋଟିଏ ଯୁଗ୍ମ ସଂଖ୍ୟା, 34 ଗୋଟିଏ ଯୁଗ୍ମ ସଂଖ୍ୟା, 56 ଗୋଟିଏ ଯୁଗ୍ମ ସଂଖ୍ୟା, 820 ଯୁଗ୍ମ ସଂଖ୍ୟା, ତାପରେ 306 ଯୁଗ୍ମ ସଂଖ୍ୟା, 856 ଯୁଗ୍ମ ସଂଖ୍ୟା। ତାହେଲେ କିଏ କେତେ ଅଧିକ ଯୁଗ୍ମ ସଂଖ୍ୟା ପାଇପାରୁଛ? ତାହେଲେ ଆମେ କେତୋଟି ଯୁଗ୍ମ ସଂଖ୍ୟା ପାଇଲେ? 1, 2, 3, 4, 5, 6, 7। ଆମେ 7ଟି ଯୁଗ୍ମ ସଂଖ୍ୟା ପାଇଲେ। ତାପରେ ସେମିତି 7 ନମ୍ବର, ତ୍ରିଭୁଜ ମଧ୍ୟରେ ଅଯୁଗ୍ମ ସଂଖ୍ୟା ଓ ବର୍ଗଚିତ୍ର ମଧ୍ୟରେ ଯୁଗ୍ମ ସଂଖ୍ୟା ଲେଖାଯିବ। ତ୍ରିଭୁଜ ଦୁଇଟିରେ ଅଯୁଗ୍ମ ସଂଖ୍ୟା ଲେଖିବା ଆଉ ବର୍ଗଚିତ୍ରରେ ଯୁଗ୍ମ ସଂଖ୍ୟା ଲେଖିବା। ତାହେଲେ 18 ଯେମିତି ହେବ, ତାହେଲେ ଆମେ ଏଠି ଲେଖିଦେଲେ 9, 9 ଗୋଟିଏ ଅଯୁଗ୍ମ ସଂଖ୍ୟା, 9 ଲେଖିଲେ ଏଠାରେ ଲେଖିବା 8। 9 ଆଉ 8 କେତେ? 9 8 ହେଲା 17, ଆଉ ଏଠାରେ ଲେଖିଦେବା 1 ହେଇଗଲା 18। ଏମିତି ହେଇଗଲା। ତାପରେ ସେମିତି ତ୍ରିଭୁଜ ଓ ବର୍ଗଚିତ୍ର ମଧ୍ୟରେ ତୁମେ କେଉଁ କେଉଁ ସଂଖ୍ୟା ଲେଖି ଯୋଗଫଳ 18 ପାଇପାରୁଛ? ତାହେଲେ ଆମେ ଏଠାରେ ଗୋଟେ ବନେଇକି ଆମେ ଦେଖିବା ଆମେ କେମିତି କ'ଣ ଲେଖିକି ପାଇପାରିବା। ତାହେଲେ ମୁଁ ଏଠାରେ ବନେଇଲି, 18 ହେବ। ତାହେଲେ ତ୍ରିଭୁଜ ମଧ୍ୟରେ ଧରିନିଅ ଆମେ ଲେଖିଲେ 7, ବର୍ଗଚିତ୍ର ମଧ୍ୟରେ 8, 8 7 ହେଲା 15, ଆଉ ଏଠାରେ ଲେଖିଲେ 3, 18। ତମେମାନେ ପିଲାମାନେ କେମିତି କ'ଣ ବାହାର କରିପାରିବ 18 କରିକି ଦେଖିବ।